ଆପଣ ଦେଖିପାରୁଥିବେ ତୁମ୍ଭ ବଳଭଦ୍ରଙ୍କର ରଥ ତାଳଧ୍ୱଜ ରଥର ତୁମ୍ଭ ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ନାହାକା ତୁମ୍ଭ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ତୁମ୍ଭ କାର୍ଯ୍ୟ ପ୍ରାୟ ବେଶ ଯୁଦ୍ଧକାଳୀନ ଭିତରେ ଚାଲିଛି। ମାନେ କହିବାକୁ ଗଲେ 14ଟି ଚକ ନିର୍ମାଣ କରାଯାଇଥାଏ ତାଳଧ୍ୱଜ ରଥର, 14ଟି ଚକରୁ 8ଟି ତୁମ୍ଭ ଶେଷ ହୋଇଗଲାଣି ଏବଂ ଦେବୀ ସୁଭଦ୍ରାଙ୍କର 12ଟି ଚକରୁ 8ଟି ଚକର ତୁମ୍ଭ ମଧ୍ୟ ନିର୍ମାଣ ଶେଷ ହୋଇଗଲାଣି। କେବଳ ସୂତା ବାଡ଼ିଆ କାର୍ଯ୍ୟ କରାଯିବ। ସେଇଭଳି ଭାବେ ଶ୍ରୀ ଜଗନ୍ନାଥଙ୍କ ରଥର 16ଟି ଚକରୁ 8ଟି ତୁମ୍ଭ କାର୍ଯ୍ୟ ଶେଷ ହୋଇଗଲାଣି। ୟା ଅର୍ଥ 42 ଚକରୁ 24ଟି ତୁମ୍ଭ ଶେଷ ହୋଇଗଲାଣି ଏବଂ ଅନେକ ତୁମ୍ଭ ମଧ୍ୟ ଆହୁରି କାର୍ଯ୍ୟ କରାଯିବା ପାଇଁ ପୁରାପୁରି ପ୍ରସ୍ତୁତ। ଆମ ସହିତ ନରସିଂହ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, କ'ଣ କହିବା, ଫାଶୀ କାଠରେ ତୁମ୍ଭ ନିର୍ମାଣ କରାଯାଉଛି?
ବର୍ତ୍ତମାନ ଏଇ ଫାଶୀ କାଠ ବର୍ତ୍ତମାନ ଯେଉଁ ଆସିଛି, ଏଇ ଫାଶୀ କାଠରେ ଆମର 14ଟି ତୁମ୍ବ ଆବଶ୍ୟକ। 14ଟି ତୁମ୍ବର ବର୍ତ୍ତମାନ ଆମର 8ଟି ତୁମ୍ବ କମ୍ପ୍ଲିଟ୍ ସରିସାରିଛି। ଆଉ 6ଟି ଚକର ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ଆଜି ସେମାନଙ୍କୁ କହିଛି ବର୍ତ୍ତମାନ ଆଜି କେମିତି ସେଥିରୁ 5ଟା ଖଣ୍ଡେ 4ଟା ଖଣ୍ଡେ ସରିବ। ୟା ପରେ ଆମର ସୂତା ମାରା କାର୍ଯ୍ୟ ଆରମ୍ଭ ହେବ। ଆସନ୍ତାକାଲିଠୁ ସୂତା ମାରିବାକୁ ଆମର ପ୍ରସ୍ତାବ ହେଇଛି। ଏଇ ପ୍ରକାର ଜିନିଷଟା ଏମିତି ନୃସିଂହ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଯିବ ଏଇ କାମ।
ସୂତା ବାଡ଼ିଆ କାର୍ଯ୍ୟ କ'ଣ ପାଇଁ କରାଯାଇଥାଏ? ଏବଂ ଆଉ ଗୋଟିଏ ଜିନିଷ ମୁଁ ଦେଖିବାକୁ ଚାହିଁବି, ଦେଖନ୍ତୁ ମାପ ଯନ୍ତ୍ରର ଇଏ ହେଉଛି ସେଇ ବାଡ଼ି। ଆପଣ ସେ ବାଡ଼ି ଦେଖିପାରୁଥିବେ, ଏଇ ବାଡ଼ି ଦ୍ୱାରା ହିଁ ପୁରାପୁରି ତୁମ୍ଭର ମାପ କରାଯାଇଥାଏ ଏବଂ ଅର ବାଡ଼ିଆ ପାଇଁ ଯୋଉ ବିନ୍ଧ, ସେ ବିନ୍ଧ ମଧ୍ୟ କରାଯାଇଥାଏ। ବାଡ଼ି ସମ୍ପର୍କରେ କିଛି କୁହନ୍ତୁ।
ଇଏ ବାଡ଼ିରେ ବର୍ତ୍ତମାନ ଆମର ମାପ ଅଛି। ନାହକ ତୁମ୍ବ ପୁରା ଏଇଠୁ ଏଇଠା ପର୍ଯ୍ୟନ୍ତ ହେବ। ତାର ଅରର ସାଇଜ ବିନ୍ଧ ଚିହ୍ନ ଦିଆହେବ। ତାପରେ ଯେଉଁ ଛୋଟ ଚକ ଛୋଟ ଚୁମ୍ବ ଗୁଡ଼ାକ ଅଛି, ସରୁ ଚୁମ୍ବ, ସରୁ ଚୁମ୍ବରେ ସବୁ ଏଇ ମାପ ସବୁ ଅଛି। ଏ ମାପ ଦେହରେ ଆମେ ଦାଗ ଦେଇକି ସୂତା ଧରେ ତାକୁ ରାଉଣ୍ଡିଂ କରି ବୁଲେଇବୁ। ତାପରେ ଠେକରେ ଯାହା ଥିବ ସେଇଟାକୁ ଠେକ ତୋଲିଆ ସରିଲା ପରେ ସେ ଠେକ ସୂତା ମରା ହେଇଯିବ। ତାକୁ ଲାଇନ୍ ବାଇ ଲାଇନ୍ ସବୁ ଏଠି ଥୁଆ ହେଇଯିବ।
ଆପଣ ଶୁଣୁଥିଲେ ଯେ କିଭଳି ଭାବେ ତୁମ୍ଭ କାର୍ଯ୍ୟ ଶେଷ ହେବା ପୂର୍ବରୁ ସୂତା ବାଡ଼ିଆ କାର୍ଯ୍ୟ କରାଯିବ। ସୂତା ବାଡ଼ିଆ ଅର୍ଥ ବିନ୍ଧ ପାଇଁ ସୂତା ବାଡ଼ିଆ ହେବ।